ଧୀରେ ଧୀରେ ସ୍ୱାଭାବିକ ହେଉଛି ସିଟି ଲାଇଫ୍। ଆଜିଠାରୁ ଟ୍ୱିନ୍ ସିଟିର ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବରେ ବାର୍ ଏବଂ ବିୟର୍ ପାର୍ଲର ଖୋଲିଛି। ସେପଟେ ଆସନ୍ତାକାଲିଠୁ 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ତେବେ ସବୁଠି କୋଭିଡ ନିୟମ ପାଳନକୁ କଡ଼ାକଡ଼ି କରାଯାଇଛି।
ସୁଧୁରୁଛି କୋଭିଡ ସ୍ଥିତି, ଚଳଚଞ୍ଚଳ ସିଟି ଲାଇଫ୍। ମଲ୍, ମନ୍ଦିର, ପାର୍କ ଖୋଲିବା ପରେ ଏବେ ହୋଟେଲ, ରେଷ୍ଟୁରାଣ୍ଟ ଓ ବାର୍ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଶୁକ୍ରବାରଠାରୁ ସିନେମା ହଲ୍ ଖୋଲିବାକୁ ସଜବାଜ ହେଉଛନ୍ତି ହଲ୍ ମାଲିକ। ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଯେଉଁମାନେ ସିନେମା ଦେଖିବାକୁ ହଲ୍କୁ ଯିବେ, ସେମାନେ ଟିକେଟ୍ କାଉଣ୍ଟରରେ ଫୋନ୍ ନମ୍ବର ଦେଲେ ସେହି ନମ୍ବରକୁ ସିନେମା ଟିକେଟ୍ ଆସିବ। ଦର୍ଶକମାନେ ହଲ୍ ଏଣ୍ଟ୍ରି ପୂର୍ବରୁ ଥର୍ମାଲ ସ୍କାନିଂ ସହ ମାସ୍କ, ସାନିଟାଇଜେସନ, ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମୋଟ 50% ହିସାବରେ ପ୍ରତ୍ୟେକ ସିଟ୍ରୁ ଗୋଟିଏ ଲେଖାଏଁ ସିଟ୍ ଛାଡ଼ି ଦର୍ଶକମାନେ ସିନେମା ହଲ୍ରେ ବସିପାରିବେ।
ଅବଭିୟସଲି ବହୁତ ଏକ୍ସାଇଟେଡ୍, କାରଣ ଆମେ 9 ମାସ ହେଲାଣି ଘରେ ବସିଥିଲୁ, କୁଆଡ଼େ ଯାଇ ହେଉନଥିଲା। ଆଉ ମୁଭି ତ ଯାହାହେଲେ ବି ହଲ୍ରେ ଦେଖିବାକୁ ବେଶୀ ଏକ୍ସାଇଟେଡ୍ ଲାଗେ, ଘରେ ଯେତେ ହେଲେ ବି ଭଲ ଲାଗିବନି। ତ ଅବଭିୟସଲି ବହୁତ ଏକ୍ସାଇଟେଡ୍ ଅଛି।
उड़ीसा का जो सिनेमा थे, मल्टीप्लेक्स और सिनेमाज ऑलमोस्ट 9 मंथ तक बंद थे, मंथ ऑफ मार्च से लेकर दिसंबर तक। तो जनवरी में we are opening it. तो इसमें गवर्नमेंट ऑफ इंडिया और स्टेट गवर्नमेंट ने जो जो प्रोटोकॉल दिया हम लोग को, जैसे फॉर एग्जांपल ऑडिटोरियम में 50% sitting capacity, then sanitization, fogging on regular intervals, wearing of mask and gloves for the staffs, also for the guest is compulsory. तो ये सब जो भी है, we are all following.
Covid ନିୟମ ଯେଭଳି ଉଲ୍ଲଂଘନ ନ ହୁଏ, ସେଥିପାଇଁ ସ୍ଥାନୀୟ ପୋଲିସ ଅବକାରୀ ସ୍କ୍ୱାଡ୍କୁ ବିଭିନ୍ନ ଜନଗହଳି ସ୍ଥାନରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି। ସିଟି ଲାଇଫ୍ରେ ଆମୋଦ ପ୍ରମୋଦ ଏକ ପ୍ରମୁଖ ମାଧ୍ୟମ ହୋଇଥିବାରୁ ଫିଲ୍ମ ହଲ୍, ବାର୍, ପାର୍କ, ରେଷ୍ଟୁରାଣ୍ଟ ଗ୍ରାହକଙ୍କ ପାଇଁ ଖୋଲିବା ନିହାତି ଅପରିହାର୍ଯ୍ୟ।
କୋଭିଡ଼ ଗାଇଡ଼ଲାଇନ୍ସଟାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବାର୍ ଗୁଡ଼ା ଖୋଲିବେ। କୌଣସି ବାର୍ରେ ଓଭର କ୍ରାଉଡ଼ିଂ ହେବ ନାହିଁ। ହୋଟେଲ ମାଲିକମାନେ ତା'ର ରେସ୍ପନ୍ସିବିଲିଟି ନେଉଛନ୍ତି। ଆଉ ଯେତେ ପ୍ରକାର ହାଇଜେନିକ୍ କଣ୍ଡିସନ୍ସ ସବୁ ମେଣ୍ଟେନ୍ କରିବା କଥା ଆଜ୍ ପର୍ ଗାଇଡ଼ଲାଇନ୍ସ, ସବୁ ହୋଟେଲ ମାନେ ସେ ହାଇଜେନିକ୍ କଣ୍ଡିସନ୍ସ ଗୁଡ଼ା ମେଣ୍ଟେନ୍ କରୁଛନ୍ତି।
ସରକାର ଦୀର୍ଘ 9 ମାସ ପରେ ସିନେମା ହଲ୍, ହୋଟେଲ ଖୋଲିବାକୁ ନିଷ୍ପତ୍ତି ନେଇଥିବାରୁ ରାଜଧାନୀବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହ ଆଲୋକ ପ୍ରଧାନ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।